ଆଉ ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ। ଆଜି ହେଉଛି ମୋର 5th anniversary. ଆଉ ବାହାଘରକୁ ଆଜି 5 ବର୍ଷ ହେଇଗଲା। ଆଉ ଲାଗୁନି ଯେ ଏତେ ଜଲ୍ଦି 5 ବର୍ଷ କେମିତି ପୁରା ହେଇଗଲା। ଦେଖନ୍ତୁ, ଏଇଠି ମୋ ମ୍ୟାରେଜ୍ ଫଟୋ ବି ଅଛି ଆଉ ସେଠି ମୋ ମ୍ୟାରେଜ୍ ଡେଟ୍ ବି ଲେଖା ହେଇଛି, ଦେଖିପାରୁଥିବେ ଆପଣ। ଆଉ ଆଜି ପୁରା ହୋଲ୍ ଡେ ଆପଣଙ୍କୁ ମୁଁ ଦେଖେଇବି, ଆଜି ମୁଁ କ'ଣ କରୁଛି, କ'ଣ ନାହିଁ, ଆଜି କ'ଣ ସେଲିବ୍ରେଟ୍ ହେବ। ଆଜି ମୋ ପାଇଁ ତ ବହୁତ ହିଁ ସ୍ପେଶିଆଲ୍ ଅଛି। ଆଉ ମୁଁ ଏବେ ରେଡ଼ି ବି ହେଇଯାଇଛି। ଏବେ ମନ୍ଦିର ଯିବାର ଅଛି। ମନ୍ଦିର ଯାଇକି ଆସିଲେ ତାପରେ ଆଉ ଯାହା ପ୍ରୋଗ୍ରାମ୍ ଅଛି ନେକ୍ସଟ ଦେଖିବା। ଚାଲନ୍ତୁ ଯିବା ମନ୍ଦିର। ଦେଖିପାରୁଥିବେ, ଏଇଟା ହେଉଛି ମୁର୍ଗେଶ୍ୱର ମନ୍ଦିର। ଦେଖନ୍ତୁ, ଇଏ ପୁରା ବିଲ ମଝିରେ ଅଛି, ଆସିକି ଜଟଣୀ ଯିବା ରାସ୍ତାରେ ପଡ଼ିବ। ଏବେ ଭୋଗ କିଣିବୁ ଆମେ, ଭୋଗ କିଣିକି ଯିବୁ ଦର୍ଶନ କରିବା ପାଇଁ। ମୁଁ ଆପଣଙ୍କୁ ବାହାରୁ ମନ୍ଦିରଟା ଦେଖେଇ ଦେଉଛି, କାହିଁକି ନା ଭିତରେ କ୍ୟାମେରା ଧରିକି ଭିଡ଼ିଓ କରିବାଟା ଠିକ୍ ନୁହଁ। ଏଇଟା ତା ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ଦେଖିପାରୁଥିବେ ଆପଣମାନେ। ଏଇ ଗଛଟା ବହୁତ ପୁରୁଣା ଗଛ। ଦେଖନ୍ତୁ, ବହୁତ ବଡ଼ ହେଇଛି ବରଗଛଟା।
ଏବେ ତ ଆମର ପୂଜା ସରିଯାଇଛି। ଆଉ ଏଇଟା ହେଉଛି ମୃଗେଶ୍ୱର ମନ୍ଦିର ଆଉ ଏ ମହାଦେବଙ୍କ ମନ୍ଦିର। ଆଉ ଆସିଥିଲୁ, ଏବେ ପୂଜା ବି ସରିଗଲା, ଭୋଗ ବି କରିଦେଲୁ। ଆଉ ଏବେ ଆମେ ଯାଉଛୁ, କେଉଁଠିକି ଯିବା? ମା ବାଟ ଭୁଆଶୁଣୀ ମନ୍ଦିର। ଚାଲନ୍ତୁ ଯିବା।
ଏ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ପଥର ମୂର୍ତ୍ତି। ଏବେ ତ ହେଇଗଲା ମା ବାଟ ଭୁଆଶୁଣୀ ମନ୍ଦିର। ଏଇଟା ଜଟଣୀ ଗେଟ୍ଠୁ ଟିକେ ଆଗରେ ଆଉ ତଳଖଦା ଯାଆଁଳା ମଝିରେ ଅଛି, ଓଗାଳପଡ଼ା ମା ବାଟ ଭୁଆଶୁଣୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ କାମ ହେଇଛି। ଏଇଟା ତା ଭିତରଟା ଦେଖନ୍ତୁ। ଏଠି ବାହାଘର ବି ସବୁ ହୁଏ। ଫ୍ରଣ୍ଟରୁ ଭିଡ଼ିଓ କରିହେବନି, CCTV ଲାଗିଛି। ଏବେ ଆମେ କିଛି ଜଳଖିଆ କିଣିବୁ।
ଦେଖନ୍ତୁ, ସ୍ପେଶାଲ ପୁରୀ ଉପମା। ଆଉ ସେ ଖାଉଛନ୍ତି। ଏଠି କ'ଣ ଅଛି? ଗୁଲୁଗୁଲା, ଆଳୁଚପ, ବରା, କାକରା, ଘୁଗୁନି, ପଖାଳ। ଆଉ ମୁଁ ଖାଉଛି ଏଠି ପୁରୀ ଉପମା ତରକାରୀ। ଦେଖନ୍ତୁ, ମୁଁ ଏଇଟା ତିଆରି କରିଛି ମୋ ଆନିଭର୍ସରୀ ପାଇଁ। କେମିତି ଲାଗୁଛି ତାହେଲେ? ଇଏ କମ୍ପ୍ଲିଟ୍ ହେଇନି, ଆହୁରି ବି ଅଛି କାମ, ପୁରା କମ୍ପ୍ଲିଟ୍ ହେବ। ଭଲ ଲାଗୁଛି ନା?
ଏଠି ମୁଁ ରୋଷେଇ କରୁଛି। ଆଗ ଡାଲି ବସେଇବି, ତାପରେ ତରକାରୀ ହେରିକା ସବୁ ବାପା ହେରିକା କରିବେ। ସେଥିପାଇଁ କାମରେ ଲାଗି ପଡ଼ିଛି ଜଲ୍ଦି ଜଲ୍ଦି। ଦେଖିପାରୁଥିବେ ଆପଣମାନେ। ଆଜି ବହୁତ କାମ। ଏବେ ଡାଲି ଧୋଇକି ଆଣିଲି, ଏବେ ବସେଇବି ଡାଲି ମୁଁ। ଏଇଟା ଆମ ରୋଷେଇ ଘର, ଦେଖନ୍ତୁ।
ଏବେ ରୋଷେଇ ଚାଲିଛି। ସମସ୍ତେ ଆସିବେ ସନ୍ଧ୍ୟାବେଳକୁ, ତ ଏବେଠୁ ଷ୍ଟାର୍ଟ ନ କଲେ କାମ ସରିବନି। ତ ଏବେ ଡାଲି ବସେଇଛି, ତାପରେ ଭାତ ରୋଷେଇ କରିବା, ତାପରେ ତରକାରୀ ସବୁ କିଛି ରେଡ଼ି କରିବା।
ବାବା ପରିବା କାଟୁଛନ୍ତି, ମୋ ଶ୍ୱଶୁର। ମୁଁ ବି ତାଙ୍କୁ ଟିକେ ହେଲ୍ପ କରୁଛି କାମରେ। ମିକ୍ସ ତରକାରୀ ହେବ ତ, ସେଥିପାଇଁ କଟାକଟି ଚାଲିଛି। ବାହାରେ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ କେମିତି ବର୍ଷା ହେଉଛି। ଆସିଗଲା ଆମ କେକ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ କେକ୍। ଆମ ଘର ଡେକୋରେସନ୍ ଚାଲିଛି। ଦେଖନ୍ତୁ, ଏଇଟା ମୁଁ ବନେଇଛି ନିଜେ। ଆଉ ସବୁ ଟୁନା ସବୁ ଲଗାଲଗି କରୁଛନ୍ତି ବେଲୁନ ହରିକା। ତଳେ ମୋ ହଜବେଣ୍ଡ ଆଉ ନନା ବସିଛନ୍ତି।
କେତେଟା ହ୍ୱାଇଟ୍ ଅଛି କି?
ସବୁ ତକ ହ୍ୱାଇଟ୍, କେବଳ ଦିଟା ହଉଛି କଲର।
ଗୋଟେ ୟେଲୋ ଆଉ ଗୋଟେ ପିଙ୍କ ଥିଲା।
ତିନିଟା।
ଏସବୁ ବେଲୁନ ରଖାହେଇଛି।
ଗୋଲ୍ଡେନ ଗୋଲ୍ଡେନ ଲାଗିବ।
ଆମ ମ୍ୟାରେଜ ଫଟୋ।
ମୋର ତ ଗୋଟେ ଜିନିଷ ଭୁଲ ହେଇଯାଇଛି ସକାଳୁ।
କ'ଣଟା?
କେକ୍ର ଫ୍ଲେଭର।
ଦେଖନ୍ତୁ, ଡେକୋରେସନ୍ ପୁରା ହେଇଗଲା। ଆପଣମାନଙ୍କୁ ଆମ ଡେକୋରେସନ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଏଇଟା ପାର୍ଟ 1, ପାର୍ଟ 2 ଆସିବାକୁ ଯାଉଛି।